ଗୋଟେ ବାବା ପଇସା ଦଉନାହାନ୍ତି, ଗାଡି ଖଣ୍ଡେ ବୋଲି କିଣିଥାନ୍ତି। ହଉ, ଟିକେ ଗାଧେଇ ପଡିବା ଆଉ ଯାଇ ଟିକେ ବ୍ୟବସ୍ଥା କଣ କରିବା ଆଉ। ତମେ କିଏ?
ତମେ ଯାହା ଖୋଜୁଥିଲ ବା ଆମେ ସିଏ।
ହଉ, ଏତେ ଆଉ ଗାଧା ଗାଧି କର ନାହିଁ, ଜର ଫର ହବ। ଉପରକୁ ଉଠି ଆସ। ଯୋଉ କଥା ଭାବୁଥିଲ ସେ କଥା ଟିକେ ହିସାବ କରିଦବା ଆଉ ଉଠି ଆସ।
ର ର ର ର, ଖରାରେ ଏତେ ବାଟ କାହିଁ ଯିବା? ଏଇଠି ପୁରା ବସିବା ଆମେ।
ଏ ଛାଇ ତ ଅଛି। ଆଉ ଇଆଡ଼େ ଆସ, ଇଆଡ଼େ ଆସ, ଏଠି ଛାଇ ଅଛି, ଏଠି ବିଚାର କରିଦବା। ଆସୁନ ଇଆଡ଼େ।
ଆରେ, ତମେ ମାନେ କିଏ? ମୁଁ ତ ଚିହ୍ନି ପାରିଲିନି।
କିଛି ଚିହ୍ନିଆ ଜାଣିବା ଦରକାର ନାହିଁ। ତେମେ ଯୋଉ ଗାଡି କିଣିବ, ପଇସା ଦବୁ ଆମେ।
ଆମେ କଣ? ଆଚ୍ଛା, ଆଉ ନବ ଆଉ।
ଦବାକୁ ହେଇଛି ସିନା ପାଇଆ, ନଦେଲେ କେମିତି ପାଇଆ?
ଓହୋ, ଏମିତିଆ କଥା।
ଆଉ
ଦବ ଆଉ କଣ ନାହିଁ କଣ ନାହିଁ କଣ? ଆମର ବା ଉପର ଅଛି, ତଳ ଅଛି, ଏପଟ ଅଛି, ସେପଟ ଅଛି, ସବୁ ଅଛି। ତମେ କୋଉ ବାଗିଆ ନବ ଖାଲି ସେତିକି କୁହ।
ନବ।
ଟଙ୍କା ଲକ୍ଷେ ଖଣ୍ଡେ ହେଇଗଲେ ହେଇଥାନ୍ତା।
ଲକ୍ଷେ ଟଙ୍କାରେ କି ଗାଡି କିଣିବ? ତାହେଲେ ମୁଁ ଦଉଛି ଆଉ ଲକ୍ଷେ ମିଶେଇକି ଗୋଟେ ଲମ୍ବା ଗାଡି କିଣିଦବ। ଲମ୍ବା ଗାଡି ସହ ପରିବାର ଧରିକି ଏକାଥରେ।
ଆଉ କ୍ୟାସ୍ ଦେଇଦିଅ ଆଉ।
ହଉ, ଏ 2 ଲକ୍ଷ ଟଙ୍କା କାଢିଲ।
ଆଉ ଶୋଇଥିଲା ଦେଖରେ କଥାବାର୍ତ୍ତା କରୁଛୁ।
ଓ, ପଇସାଟା ଦଉନ, ଆଉ ଯାଉଛୁ କୁଆଡେ?
କଣ ଟିକେ ଓହ୍ଲେଇ ମାର, ଓହ୍ଲେଇଲେ ପଇସାଟା ନବୁ ନା ଆଉ।
ଦିଅ।
ଗଳି ଗାଳି ପଡୁଛି।
ଏ ପଇସାଟା ଦେଖି ଦଉନ ଅଛି କି ନାହିଁ, ଗଣି ଆଣି ପୁଣି ଦବ ନା ନାହିଁ? ଅଛି ତ ସବୁ ଯାକ ଦୁଇ ଅଛି ଟି ନା ଅଧିକା ଦେଇ ନେଇଛ? ନିଅ ନିଅ।
କଣ ନିଅ ନିଅ? କଣ ନିଅ ନିଅ? ସେ କଣ ଦେଇନି ଠିକଣା ଫିକଣା କରି ମତେ।
ସେଇଟା ବି ଠିକ।
କିଛି ନାହିଁ, ତାକୁ ତୁ ଏଡ ବଡ ଜିନିଷ ଦେଇନେଇଛୁ।
ହଁ, ଯଦି କଣ କରିବା?
ନେଇକି ପଳେଇଲା କୁଆଡେ?
ହଉ, ତମର ଗୋଟେ କଣ ବନ୍ଧା ପକଉନ ଯେମିତି ତମ ଜିନିଷ କଣ ଗୋଟେ ଅଛି ସେମିତି ଦଉନ।
ସାଇକେଲ ଅଛି।
ଆଉ ସେ ସାଇକେଲଟା ଥାଉ, ଆମେ ବି ଯିବା ଆସିବା କରିବୁ। ଯୋଉ ଖରା ଦିନ ହଉଛି, ଟୋଟାଲି ଗରମ ହେଇଯାଉଛି। ଟୋଟାଲି ସାଇକେଲଟା ଥାଉ, ଆମେ ଯିବା ଆସିବା କରିବୁ। ତମ ଘର ବାଟୁଟା କୋଉ ପଟେ କହିଲ?
ଏଇପଟେ ଯାଇ ସେଇପଟେ।
ହଉ, ମାସକୁ ମାସ କିସ୍ତି ଟିକେ ଦବା ନବା ଭଲସେ କରିଥବ ଆଉ।
ତ ଏଡ ବଡ ଜିନିଷ ଦବାକୁ ତ ଇଚ୍ଛା ହଉନି, ଆଉ ତମେ ତ ନେଇଛ ନିଅ। ହଉ, ଆମେ ଯାଉଛୁ ଆଉ। ଟୋଟାଲ କହିଦେଲି, ମନେଇକିରି ପଇସାଟା ଦେଇଦବ, ଭଲ ହବନି।
ଯାଉଛୁ ଆଉ।
আমার ঘর তা করে বিলাই আমার ঘরে খাও, আমার এনা দিকা করিয়া খার বাড়িতে দাও বিলাই মিয়াও। করিয়া খার বাড়িতে দাও বিলাই মিয়াও।
ରଙ୍ଗା।
ହଁ, କଣ ହେଲା?
ହଁ, ଇଆଡ଼େ ଆସ ଆସ, ଏଠି ବସ ବସ। ଏମିତି ମନ ଦୁଃଖ ଆପଣଙ୍କର କାଇଁ?
ଆଉ ରଙ୍ଗା, ପରିସ୍ଥିତି କେମିତି? ଆଗକୁ ତ ହୋଲି ଆଉଛି, ଖେଳିବା ଟି?
କଣ କହିବି, ପରିସ୍ଥିତି ଏତେ ଖରାପ, ମୁଣ୍ଡରୁ ଝରୁଛି ବାଳ, ହାତ ଯାକ ଖାଲି ଝାଳ।
କଣ ପରିସ୍ଥିତି ହେଇଛି ଟିକେ ଖୋଲିକି କହିବେ?
ବ୍ରିଜ ଯୋଉ ବେଳ ଥିଲା, ଉତ୍ତର ଲୁନା ପେଲି ପେଲି ଯାଉଥିଲେ।
ଆଉ ନା।
ଏବେ 2025 ହେଲାଣି, ହାତୀରେ କରୁନାହାନ୍ତି।
ଏବେ ଅନଲାଇନ ଛୁଆ ସବୁ ପଢୁଛନ୍ତି। ଆଉ
ପ୍ରୋବ୍ଲେମଟା କଣ କହିଲୁ? କଣ ପ୍ରୋବ୍ଲେମ ମତେ କହ, ମତେ କହ, ମୁଁ ସବୁ କରିଦେବି, କହ।
ଭାଇ, ଚୁଲ ମୂଲରେ ଗୋଟେ ଗାଡ଼ିଟେ ଦେଇଦବ।
ବ୍ୟସ୍ତ ହନି, ସାଙ୍ଗେ ସାଙ୍ଗେ ଏଇଠି ସାରୁଛି।
ହ୍ୟାଲୋ, ହଁ ପାନିଆ ବାବୁ।
Hello sir. ହଁ।
କଣ ଗ୍ରାହକଟେ ମିଳିଛନ୍ତି?
ହଁ।
ହଉ, ତାକୁ ଏଇଠି ରଖିଥାଅ, ମୁଁ ଜଷ୍ଟ ବାହାରିଲି ଆଉ 2 ସେକେଣ୍ଡ ୱେଟ୍ କର, ତମ ଘରେ ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ହଉ।
ଆଜ୍ଞା ସାର୍, ଆଜ୍ଞା ସାର୍, ହଉ ହଉ ସାର୍, ମୁଁ ରହୁଛି। ଆଉ ସାର୍, ସାର୍ ରହୁଛି। ବ୍ୟସ୍ତ ହନି ପାନିଆ ଦେଖିରେ ପୁରା ମୁଣ୍ଡଟାକୁ କୁଣ୍ଡେଇ କାଣ୍ଡେଇ ପୁରା ଆଉଛି, ଟେନସନ ନେଇନି।
ଓ ଗୁଣ୍ଡିଆ ବୋ, ଓ ଗୁଣ୍ଡିଆ ବୋ, ବୋ।
ହଁ, ଟିକେ ଅପେକ୍ଷା କର, ଯାଉଛି। ହଁ, ଯାଉ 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 ଯାଉଛି। କଣ ବା ଏଇଥିରେ ଯିବା? ତମେ ଗାଡ଼ିଟା ଆଣୁନ ଟିକେ ତମର।
ମୁଣ୍ଡରେ ସାପ ମାରିବାକୁ ଟଙ୍କାଟେ ନାହିଁ, ଗାଡିରେ କଣ ଇଏ ଲାଗୁଛି?
ଏଇ ସାର୍, ଯୋଉ ଖରା ମାଡୁଛି।
ଆରେ ଆମର ସାଙ୍ଗେ ସାଙ୍ଗେ ପାଇଁ ଯେମିତି ମ୍ୟାଗି 2 ମିନିଟରେ ଘରେ ହେଇଯାଏ, ସେମିତି ସାର୍ ଆସି ପହଞ୍ଚିଯିବେ, ଦେଖିକି କରିବ।
ଓ ପାନିଆ ବୋ, ଓ ପାନିଆ ବୋ।
ସାର୍, ଇଆଡ଼େ ଆସ, ଇଆଡ଼େ ଆସ, ଆସୁନ ସାର୍ ଇଆଡ଼େ।
ହଁ। ଏଇ ବା ଆମ ଗରାଖଟା ଯୋଗେଇଛି, ଗୋଟେ ଗରାଖ ଯୋଗାଏ।
ଓହୋ, ସବୁଆଡେ ଗୋଟେ ଗୋଟେ ମରା ରଖିଛ ଆଉ।
ସାର୍, ସାର୍ ବସନ୍ତୁ।
କଣ ସାର୍, ତମେ ଏଡ ବଡ ଲୋକ, ଏଇ ଫଟା ଫଟା ଚେୟାରରେ ବସିବ?
ପ୍ଲାଷ୍ଟିକ ସୂତା ଫୁତା ବନ୍ଧା ହେଇଛି, ଆଡଜଷ୍ଟ କରି ଟିକେ ବସି ପଡିବା କଥା ଆଉ।
ସାର୍, ଗୋଟେ ଅସୁବିଧା ଥିଲା, ତାର ଟିକେ ଫାଇନାନ୍ସ ହେଇଥାନ୍ତା।
କରିଦବା ଆଉ।
ସାର୍, ପାନିଆ ଯେମିତି ମୁଁ ଗ୍ରାହକ ସେମିତି ସୃଷ୍ଟି କରିଛି।
ରେଡି।
ସବୁ ହେଲା ଗୋଟିଏ ଆଉ। ହଁ, ଚାଲୁ ଚାଲୁ।
ସାର୍ ପାରିବନି, ମୁଁ କହିବି ସାର୍, ମୁଁ ସେ ଯାହା କହିବି ମୁଁ ତମକୁ କହିଦେବି। ସାର୍, ତାର ଗୋଟେ ଗାଡି ଦରକାର, ଗାଡି। ଆଉ ସିଏ ଅଳ୍ପ ପଇସା କିଛି ଦବ, ତାର ପଛରେ ମୁଁ ତାଠାରୁ ଆଦାୟ କରିକି ଆଜ୍ଞା।
ବ୍ୟବସ୍ଥାଟା କରିଦବା କହୁଛ ଆଉ।
ଗାଡି ମୂଳରୁ ଆସିବ ନାହିଁ।
ଆଉ କୋଉ ଗାଡି କିଣିବ?
ହଁ ଗୁଣ୍ଡିଆ ବୋ, ଖାତା କଲମଟା ବାହାର କରି ଟିକେ ଲେଖା ଲେଖି କରିଦିଅ।
ହଁ।
କିଛି ବ୍ୟସ୍ତ ନାହିଁ।
ସାର୍, ଇଏ ନିଅନ୍ତୁ 10,000 ଟଙ୍କା, ଆଉ ପଛରେ ମାସ ମାସ ସିଏ ସୁଝିଦବ। ଆଉ ଗାଡି ଆଣିବ ଆମେ କୋଉଠୁ ସାର୍?
ଆଉ କିଛି ଚିନ୍ତା କରନି, 3 ଦିନ ପରେ ଆମେ ଘରେ ଆଣି ତମର ଗାଡି ଦେଇଦେବୁ ଆଉ କଣ।
ସାର୍ କହିଲେ ମାନେ ଘରେ ଆଣି ଦେଇଦେବେ, ଟେନସନ ନେଇ ନେନେ।
ଗୁଣ୍ଡିଆ ବୋ, ଆସ।
ଆଉ ସାର୍, ସାର୍ ଚାଲନ୍ତୁ, ମୁଁ ଛାଡ଼ି ଦେଇଛି।
ବସିବି ଏ ବର୍ଷ ଲାଟିନ୍ଟା କରିବାକୁ ପଡିବ। କାହା ବାରିରେ ବସିକି ଝାଡା ବସିବି, ସେ ଭାରି ଶୋଧିବ। ଆଗକୁ ବର୍ଷା ଦିନ ଆଉଛି, କେତେ ବିଲକୁ ଝାଡା ଯିବି କାଦୁଅ ଫାଦୁଅରେ ପଶିକି। ଏ ବର୍ଷ ନିଶ୍ଚିନ୍ତ ଗୋଟେ ଲାଟିନ୍ଟେ କରିବାକୁ ପଡିବ। ଓହୋ, କି ଶାନ୍ତି!
ଓହୋ, ଏଇ ଦିନ 10ଟା ବାଜିଲାଣି, କେହି ଗୋଟାଏ ନାହାନ୍ତି। ଶଳା ନିଜେ ଗୋଟେ ଲାଟିନି କଲି, ଦେଖିଲା ଟାଙ୍କି ଭର୍ତ୍ତି, କଣ କରିବି?
ଓହୋ ସାର୍, ତମେ?
ଆରେ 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 ଆରେ, କୁଆଡେ କୁଆଡେ?
ସାର୍, ମୁଁ ଟିକେ ଝାଡା ବସିବାକୁ ଆଇଥିଲି। ଆଉ ସାର୍, ଆପଣ ଆଡେ କୁଆଡେ?
ତୁ ଯୁଆଡେ ମୁଁ ସିଆଡେ, ଆଉ ମୁଁ ଆଉ କୁଆଡେ?
ସାର୍, ଆପଣ ଆଡେ କୁଆଡେ?
ଆଉ କୁଆଡେ, ଝାଡା ଟିକେ ଆଇଥିଲି, ଆଉ କୁଆଡେ? ତମେ କୁଆଡେ ଆଇଥିଲ?
ସାର୍, ଆମେ ବି ଝାଡା ଆଇଥିଲୁ ବା।
ଲାଟିନ ବାଟିନ ନାଇଁ କି?
ନାଇଁ ବା ସାର୍, ଲାଟିନ୍ ଫାଟିନ୍ ଖାଲି କରିପାରୁନି ଆଉ।
କଣ ଖବର?
ସାର୍, ସବୁ ଭଲ। ଆଉ ସାର୍, ଆପଣ କଣ ଖବର?
ଖବର ସେଇ ବାଗିଆ, ଅଧା ଭଲ।
ସାର୍, ଆପଣଙ୍କ ଘରେ ଲାଟିନ୍ ଥିଲା ବା?
ଲାଟିନ ଥିଲା ଯେ, କିନ୍ତୁ ଟାଙ୍କି ଭର୍ତ୍ତି ହେଇଯାଇଛି। ତମ ଲାଟିନ ନାଇଁ କି?
ସାର୍, ନାଇଁ ବା।
ଲାଟିନ ଗୋଟେ କର।
ସାର୍, ଆଉ ଟଙ୍କା ଲକ୍ଷେ ଖଣ୍ଡେ ଦରକାର ଆଉ।
ହଁ, ଆମର ସେଇ ଫାଇନାନ୍ସ ବାଲା ଅଛନ୍ତି, ହେଲା କି, ସେ ଚାଲ କଣ ଗୋଟେ କରିଦବା ଆଉ, ନା କଣ କହୁଛ?
ହଁ।
ହଁ।
ହଉ।
ଟଙ୍କା ଲକ୍ଷେ ନବ, କିନ୍ତୁ କଣ କଲ ଭାଇ, କିସ୍ତି ମାନେ ଟାଇମ କି ଟାଇମ ଦବ।
ହଁ ଭାଇ।
ଠିକ ଅଛି, ତାହେଲେ ତମର ଖଣ୍ଡେ ଲାଟିନ ଏଇ ବର୍ଷ ଖରା ଦିନ ହବ।
ହଁ।
ଠିକ ଅଛି, ଚାଲ।
ଆଉ କାହାକୁ ଡାକୁନୁ, ପଇସା ପତ୍ର ଦେବେ।
ହଉ ରୁହ, ମୁଁ ଗୁଣ୍ଡିଆ ବାବୁ ଡାକୁଛି, ସାଙ୍ଗେ ସାଙ୍ଗେ ଆସି ପଇସା। ତମର କେତେ ଟଙ୍କା ଦେବ? ଲକ୍ଷେ?
ଲକ୍ଷେ ଟଙ୍କା।
କିସ୍ତିଟା ଟିକେ ବେଳାବେଳି ସୁଝାସୁଝି ଟିକେ କରିଦବା।
ହଁ।
ସେଥିରେ ଡେରି କରିବନି।
ହଉ।
ଏଥିରେ ଡେରି କଲେ ଲାଟିନ୍ ଆମେ ଭାଙ୍ଗିଦବୁ, ଆଉ କଣ କରିବୁ? ରୁମ୍ ଟା। ହ୍ୟାଲୋ।
ହ୍ୟାଲୋ, କଣ?
ହଁ ଗୁଡିଆ ବାବୁ, ହଁ, ଏଇଠି ଟିକେ ଆସିବ ଟଙ୍କା ଲକ୍ଷେ ଆଣି।
ଲକ୍ଷେ? ହଁ, ନେଇକି ଯାଉଛି, ରୁହ, ଯାଉଛି ଯାଉଛି। ହଁ।
ହଁ, ଟିକେ ଜଲ୍ଦି ଆସ ଆଉ। ହଉ।
ହଁ, ଏଗୁଟା ଆମ ଘର।
ଭଲ ଘର କରିଛ, ଲାଟିନ୍ ଖଣ୍ଡେ ନାହିଁ, ଆଉ କରିଦବା ଆଉ।
ହଁ, ତମେ ଏଠି ବଇଥାଅ, ମୁଁ ପାଣି ଫାଣି ସବୁ ଆଣିକି ଆସିବି।
ନା, ପାଣି ଫାଣି କି ଦରକାର ନାହିଁ, ତମେ ବସିଲ।
ହଉ।
ତମେ ବସ, ତମେ ବ୍ୟବସ୍ଥାଟା ଆଗ କରିଦବା, ତେଣିକି ଦେଖାଯିବ, ପାଣି ଫାଣି ପିଇବା କି ଆଉ କଣ ଦବ ଦେଖାଯିବ, ସେ ଆଉନ୍ତି ବାଟରେ ଆଉ।
ହଁ, ତାଙ୍କୁ ଫୋନ କଲେ ଆସିବ। ହଉ।
ହଉ।
ଆରେ, କଣ ହେଲା? କଣ ଡାକିଲ?
କଣ ହେଲା ବାବୁ, ଟିକେ କଣ ପଇସା ପତ୍ର ଦରକାର।
ଲାଟିନ୍ ଖଣ୍ଡେ କରିବି ଆଉ।
ଲାଟିନ୍ ଖଣ୍ଡେ କରିବ? କେତେ ଟଙ୍କା ଦରକାର?
ଲକ୍ଷେ ଟଙ୍କା ଦରକାର ଆଉ।
ହଁ, ପଇସା ଦେଇଦେବି ମୁଁ।
ହଁ।
ଠିକ ସମୟରେ ସୁଝାସୁଝି ନ କଲେ ଅସୁବିଧା ହବ।
ଅସୁବିଧା ହବ ଆଉ।
ତେଣିକି ଦେଖିକିରି ଦବ ପଇସାଟା।
ହଉ।
ଗୋଟେ ହିସାବ କିତାବ ଟିକେ କରିଦଉନ, କଣ ଖାତା ଆମର ସାଇନ୍ ଗୋଟେ ମାରିଦଉନ।
ହିସାବ କିତାବ ପୁଣି ହବ ଆମର।
ନହେଲେ ଦେଇଦିଅ କ୍ୟାସଟା। ପଇସା ପତ୍ର ଜିନିଷ ଦେଖେଇ ଦବା କଥା ନୁହଁ, ଗୋଟେ କଣ ଲୁଚେଇ ନୁଚେଇ ଦେଇଦିଅ ଆଉ ଦେଖିଲେ କିଏ କଣ କହିବେ।
ହଁ।
ହଁ, ବାଟରେ ତ ନେଇଦବ।
ରଖିଦିଅ।
ତାକୁ ଗଣି ଦିଅ ଟିକେ।
ହଁ।
ତାକୁ ଗଣିକି ଆମକୁ କହିବ କଣ ମାସକୁ ମାସ କିସ୍ତି ସୁଝାସୁଝି କରିବ।
ହଁ।
ଯିଏ ଆସିବେ ତମଠୁ ମାସକୁ ମାସ ପଇସା ନେବେ।
ହଁ।
ଠିକ ଅଛି, ଚାଲ ଗୁଣ୍ଡିଆ, ଚାଲ।